Everyone, good afternoon. ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ଏବେ ଟାଇମ୍ ହେଇଗଲାଣି 2:30। ଆଜି ଆକ୍ଚୁଆଲି କିଛି ବ୍ଲଗ୍ କରିନି ସକାଳୁ, କାହିଁକିନା ଆଜି ଝିଅ ଟିକେ ନାକୁ ଶୋଇଲାନି। ଦେନ୍ ଶୋଇବ ବୋଲି କହିଲା, ତା ସହିତ ଟାଇମ୍ ସ୍ପେଣ୍ଡ କରିଲି। ସେ ଖେଳିବ ବୋଲି କହୁଥିଲା ମୋ ସହିତ। ଆଣ୍ଡ ତାରିଣୀ ଅଫିସ୍ ପଳେଇଲେଣି। ତାପରେ ଆମେ ଗଲୁ ଆଜ୍ ୟୁଜୁଆଲ୍ ବ୍ରେକଫାଷ୍ଟ କରିବାକୁ। ତାପରେ ଆସିକି ଆମେ ଶୋଇପଡ଼ିଥିଲୁ। ଶୋଇପଡ଼ିକି ତାପରେ ଉଠିକି ଫ୍ରେଶ୍ ଅପ୍ ହେଇକି ତାପରେ ଭାବିଲି କି ଚାଲ ଯିବା କୁଆଡ଼େ ଗୋଟେ ଟିକେ ବୁଲିବାକୁ। ଆଣ୍ଡ ଆଜି ଇଭିନିଂରେ ମୋର ଯେଉଁ କହିଥିଲି ଆପଣମାନଙ୍କୁ, ଏତେ ଦିନରୁ ପୋଷ୍ଟପୋଣ୍ଡ ହେଇଥିଲା କି ମୋ ଫ୍ରେଣ୍ଡ ଆସିବ, ଯିଏକି ଏଇଠି ଲଣ୍ଡନରେ ଜବ୍ କରୁଛି, ତ ତା ସହିତ ଆମେ ଦେଖା କରିବୁ ଆଣ୍ଡ ଡିନରରେ ଯାଇପାରୁ ସବୁ ମିଶିକି। ମେ ବି ଯଦି ହଜବେଣ୍ଡ ଜଲ୍ଦି ପଳେଇ ଆସିଲେ, ତାହେଲେ ମିଶିକି ଯିବୁ। ସୋ ଏବେ ତ ଫିଲହାଲ ଆମେ ମା ଝିଅ ବାହାରୁଛୁ। ଆଜି ଆପଣଙ୍କୁ ନା ଗୋଟେ ବଢ଼ିଆ ଜାଗାକୁ ନେଇକି ଯିବି, ବହୁତ ହି ବଢ଼ିଆ ଜାଗା। ଆଣ୍ଡ ସେଇଟା ରହିବ ସିକ୍ରେଟ୍, ଜାଣିବା ଜାଗା। ସୋ ଆଜି ମୁଁ ଆପଣଙ୍କୁ ନେଇକି ଯିବି, ଦେଖେଇବି। ମୁଁ ଜାଣିନି ଭିତରକୁ ଏଣ୍ଟ୍ରି ଅଛି ନା ନାହିଁ, ବଟ୍ ମୁଁ ବାହାରୁ ଦେଖେଇ ପାରିବି। ଆଣ୍ଡ ଚାଲନ୍ତୁ, ମୋ ସହିତ ଜଡ଼ିତ ରୁହନ୍ତୁ ଆଣ୍ଡ ମୋ ବ୍ଲଗ୍କୁ ଦେଖନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ସୋ ୟା, ଚାଲନ୍ତୁ ଯିବା। ଆଣ୍ଡ ମୋର ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକ୍ ହେଇଯାଇଛି। ମୁଁ ସବୁ ରେଡ଼ି କରିକି ହିଁ ଷ୍ଟାର୍ଟ କଲି, କାହିଁକିନା ମୋ ଝିଅ ଆଲିସା ସେ ଖାଲି ଚୁଙ୍ଗୁଡ଼ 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 ହେଉଛି। ଆଣ୍ଡ ଏବେ ଦେଖ, ରିସେଣ୍ଟ ସେ ଏବେ ପଲଟିବ ବୋଲିକି ଚାହୁଁଥିଲା ଆଣ୍ଡ ମୁଁ ଏଠି ତାକୁ ଜଗେଇକି ବସିଛି। ସେ ଜଷ୍ଟ ପଲଟିକି ପଳେଇବ ବୋଲି କହୁଛି ଆଣ୍ଡ ସେ ସେଇଟାକୁ ଧରିକି ଜମ୍ପ ମାରିବ କହୁଛି। So it's very difficult ହୋଟେଲରେ ତାକୁ ଏଇଠି ବେଡ଼୍ ଉପରେ, କାହିଁକିନା ନର୍ମାଲି ଘରେ ସେ ତଳେ ହିଁ ବୁଲୁଥାଏ। ସୋ ଏଇଠି ସେ ଆଣ୍ଡ ସେ ଦେଖନ୍ତୁ, ବସିବ ବୋଲି କହୁଛି ନା, ସିଏ ଟ୍ରାଏ କରିଚାଲିଛି ତାହାର, ଆଣ୍ଡ ଯେଉଁଟାକି ନର୍ମାଲ୍। ସୋ ଏଠି ବ୍ୟାଗ୍ ରେଡ଼ି, ଝିଅର ବି ଖାଇବା ରେଡ଼ି କରିଦେଇଛି। ଆଣ୍ଡ ଏଠି ଷ୍ଟ୍ରଲର୍ ଆମର ରେଡ଼ି, ସବୁ କିଛି ରେଡ଼ି ହେଇଯାଇଛି। ମାମା, ଆମେ ବୁଇ ବୁଇ ଯିବା ଏବେ। ମୋ ଝିଅ ମୋତେ କହିଲା ଯେ ହେଉଛି ମମି, ମାନେ ମମି ତ କହୁନି, ସୋ ମୋତେ ଶୋଇବି ଶୋଇବି ହେଲା। ଆଣ୍ଡ ମୁଁ ବହୁତ ସମୟ ଟ୍ରାଏ କଲି, ଘଣ୍ଟାଟେ ତାକୁ ଟ୍ରାଏ କଲି କି ଟିକେ ଶୋଇପଡ଼ିଲେ ମୁଁ କାମ କରିବି ବୋଲି। ସୋ ନୋ, ସିଏ ଶୋଇଲାନି। ଏଣ୍ଡ ମୋମେଣ୍ଟରେ ଯେତେବେଳେ ମୁଁ ଉଠୁଥିଲି, ସେ ମୋତେ ଚାହିଁକି ସ୍ମାଇଲ୍ କଲା। ତ ମୁଁ କହିଲି, ଚାଲ, ତାଠୁ ବେଟର୍ ମୁଁ ହିଁ ବାହାରିଯାଏ ତୋ ପାଇଁ ଅପେକ୍ଷା ନ କରିକି। ବୁଇ ବୁଇ ଯିବା ଏବେ, ବୁଇ ବୁଇ। ମୋ ଝିଅ ଆଜି କ'ଣ ପିନ୍ଧିଛି? ମିନି ମାଉସ୍ ପିନ୍ଧିଛନ୍ତି। ତାର ଗୋଟେ ସକ୍ସ ପିନ୍ଧିଛି, ଯେଉଁଥିରେ "I love mom" ଲେଖା ହେଇଛି। ଆଣ୍ଡ ତ ତାର ଫେଭରେଟ୍ ହେୟାର ବୋ। ଚାଲନ୍ତୁ ଯିବା, ମୁଁ ଯାଏ ଆଣ୍ଡ ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ। ମାମା, can we go? ଏଇଟା ତାର ଫେଭରେଟ୍। ଚାଲ, ଝିଅର ଟିକେ ଟିକେ ଚୁଟି ଉଠିଛି। ଚାଲନ୍ତୁ। ସୋ ଆମେ ଚାଲିଲୁ ମାମା ଝିଅ। ସୋ ଚାଲନ୍ତୁ ଯିବା। ମାମା, ଆମେ ତ ପାଣି ନେଲେନି, ଆମେ ତଳୁ ପାଣି ନେଇଯିବା ଲଞ୍ଚରୁ। ସୋ ମୁଁ ପାଣି ନେଇ ଆସିଲି ଆଣ୍ଡ ଏବେ ମୁଁ ବାହାରି ଯାଏ ଏଇଠୁ, କାହିଁକିନା ଇଏ ନା ରଖି ଥୋଇ ଦେଉନି, ମୋତେ ଲୁଚି ଲୁଚି ଦେଖୁଛି। ସୋ ମୁଁ ବାହାରି ଯାଏ, ଦେନ୍ ରାସ୍ତାକୁ ଗଲେ ସେ ଖୁସି ହେଇଯିବ। ଆସିକି ଏଇଠି ପହଞ୍ଚିଯାଇଛି। ମୁଁ ଯାଉଛି ସେ ସିକ୍ରେଟ୍ ଜାଗାକୁ, ଆପଣଙ୍କୁ ନେଇକି ଯିବି ବୋଲି କହିଛି। ବଟ୍ ମିନ୍ ହ୍ୱାଇଲ୍ ଆଲିସା କହିଲା ଶୋଇବ ବୋଲିକି ମୋ ପାଖରେ। ଦେନ୍ ମୋତେ ପୁଣି ତାକୁ ମୋତେ ଚେଞ୍ଜ କରିବାକୁ ପଡ଼ିଲା ମୋ ପାଖକୁ। ଆଣ୍ଡ ବ୍ୟାଗ୍ ରଖିଦେଇଛି ଭିତରେ, ସୋ ମୋତେ ଟିକେ ହେଭି ନ ହେବ ବୋଲି। ଦେନ୍ ଚାଲନ୍ତୁ, ମୁଁ ଆପଣଙ୍କୁ ଯାଇକି ସେଇଠିକି ସରପ୍ରାଇଜ୍ ଦେବି ଆଣ୍ଡ ମଝିରେ ମଝିରେ ଟିକେ ଟିକେ ଝଲକ ଦେଖେଇବି। ଏଇଟାର ଆଉ ଥରେ ଦେଖିଦିଅନ୍ତୁ, ଏଇଟା ଦେଖେଇଥିଲି, ଆଉ ଥରେ ଦେଖେଇଦିଅ। ଇଏର ଏଇଟା ହେଉଛି କ୍ୟାସଲଟା, ସେ ପଛଆଡ଼େ ଅଛି ହାଉସ୍ ଅଫ୍ ପାର୍ଲାମେଣ୍ଟ, ଯେଉଁଟାକି ଦେଖେଇଥିଲି ଆପଣଙ୍କୁ କାଲି। ଆଣ୍ଡ ଆମେ ପାର କରିଯିବା। ହାଉସ୍ ଅଫ୍ ପାର୍ଲାମେଣ୍ଟଟା ମୁଁ ଟିକେ ନାକୁ ଦେଖିଦିଏ ମ୍ୟାପ୍ଟା, ଦେନ୍ ତାପରେ ପୁଣି ଆପଣଙ୍କୁ ନେଇଯାଉଛି, କାହିଁକିନା ମୁଁ ବି ରାସ୍ତା ଜାଣିନି। ସୋ ମୁଁ ମ୍ୟାପ୍ ଦେଖି ଦେଖିକି ହିଁ ଯାଉଛି। ସୋ ଏଇଟା ହେଉଛି ଟୁରିଷ୍ଟ ବସ୍। ଆପଣ ଏଥିରେ ପୁରା ସିଟି ଟୁର୍ କରିପାରିବେ। ସୋ ଝିଅ ତ ଶୋଇପଡ଼ିଲା, ତାକୁ ଆଉ ଟିକେ ପରେ ମୁଁ ତା ଷ୍ଟ୍ରଲରରେ ଶୁଏଇଦେବି, ସୋ that ସେ ଭଲକି ଟିକେ ଶୋଇବ, କାହିଁକିନା ଖରା ବି ପଡ଼ୁଛି। ଆଣ୍ଡ ମୁଁ ଏଇଠି ଆସିକି ପହଞ୍ଚିଗଲି, ଯେଉଁଟାକି କାଲି ଦେଖେଇଥିଲି। ଏଇଟା ହେଉଛି ବିଗ୍ ବ୍ୟାଙ୍ଗ। ଆକ୍ଚୁଆଲି ଆମେ ବହୁତ ହି ପାଖରେ ରହୁଛୁ, ଜଷ୍ଟ ହାଉସ୍ ଅଫ୍ ପାର୍ଲାମେଣ୍ଟର ପଛଆଡ଼େ ଆଣ୍ଡ କିଙ୍ଗ ପ୍ୟାଲେସ୍ଙ୍କର ଆଗ ଆଡ଼େ। ସୋ କହିବାକୁ ଗଲେ ଆମେ ପୁରା ସେଣ୍ଟରରେ ରହୁଛୁ। ଆଣ୍ଡ ଏଇଟା ହେଉଛି ହାଉସ୍ ଅଫ୍ ପାର୍ଲାମେଣ୍ଟ, ଯେଉଁଟାକି ଦେଖେଇଥିଲି ଆପଣଙ୍କୁ। ଆଣ୍ଡ ଭ୍ୟୁ ଏମିତି ଅଛି, ପାର୍କ ଅଛି, ଏଠି ପିଲା ଖେଳୁଛନ୍ତି ଆଣ୍ଡ ଲୋକମାନେ ଚିଲ୍ କରୁଛନ୍ତି। ଆଣ୍ଡ ଯୋଉଟାକି ଦେଖେଇଥିଲି, ଏଠି ଟେଲିଫୋନ ବୁଥରେ ଲାଇନ ଲାଗିଛି, ପୁରା କ୍ୟୁ ଲାଗିଛି ଫଟୋ ଉଠେଇବାକୁ। ତାହେଲେ ଆମେ ଚାଲୁ ସେଇ ଯୋଉ ଜାଗାକୁ, ଯୋଉଟାକି ସିକ୍ରେଟ୍ ଅଛି ଏପର୍ଯ୍ୟନ୍ତ ଆପଣମାନଙ୍କ ସହିତ, ଆଣ୍ଡ ମୁଁ ସେଇଠି ଯାଇକି ରିଭିଲ୍ କରିବି। ସୋ ଚାଲନ୍ତୁ। ତ ମୁଁ ଏମିତି ଧରି ଧରିକି ଯାଉଛି, କ'ଣ କରିବା, ମମ୍ସ ଲାଇଫ୍। ସୋ ସେ କହିଲା ଶୋଇବି ବୋଲିକି, ମୁଁ କହିଲି ଆ ପଳେଇବା, କାହିଁକିନା ସେ ମୋ ପାଖରେ ବି ଶୋଇପଡ଼େ। ସୋ ମୁଁ ତାକୁ ନେଇଯାଏ, ମୋ କୁକୁଲିଟା। ଚାଲନ୍ତୁ।
Let me take you by the hand and lead you through the streets of London. I'll show you something to make you change your mind.
Show ମୁଁ ସେଇ ସିକ୍ରେଟ୍ ପ୍ଲେସ୍କୁ ଆସିକି ପହଞ୍ଚି ଯିବା ଉପରେ ହେଇଗଲିଣି। ମୋ ଝିଅ ଶୋଇପଡ଼ିଲା, ତ ମୁଁ ତାକୁ ଏଇଠି ଶୁଆଇ ଦେଇଛି। ସେ ମସ୍ତ ନିଦରେ ଶୋଇଛି। ଆଣ୍ଡ ମୁଁ ଏଇଟା କଭର୍ କରିଦେଇଛି, ସୋ that ତାକୁ ଥଣ୍ଡା ପବନ ବାଜିବନି। ସୋ ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ସୋ ଆପଣ ଦେଖିକି ଜାଣିପାରୁଥିବେ ସିକ୍ୟୁରିଟିରୁ। ତ ଏଇଟା ଥିଲା ମୋର ଆପଣମାନଙ୍କ ପାଇଁ ସରପ୍ରାଇଜ୍। ତ ମୁଁ ଏଇଠି ଅଛି ଆଣ୍ଡ ମୁଁ ଅଛି ୟୁକେର ପ୍ରାଇମ୍ ମିନିଷ୍ଟରଙ୍କ ଘର ସାମ୍ନାରେ। ଯେମିତି ୟୁଏସ୍ର ହ୍ୱାଇଟ୍ ହାଉସ୍, ସେମିତି ୟୁକେର ଡାଉନିଂ ଷ୍ଟ୍ରିଟ୍ ଆଣ୍ଡ 10 ନମ୍ବର, ଘର ନମ୍ବର 10ରେ ରୁହନ୍ତି ୟୁକେର ପ୍ରାଇମ୍ ମିନିଷ୍ଟର। ଆଣ୍ଡ ଏବେକାର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ରିଷି ସୁନକ। ସୋ ସିଏ ରହୁଛନ୍ତି 10 ଡାଉନିଂ ଷ୍ଟ୍ରିଟ୍ରେ। So Downing Street is the street ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ସୋ ଡାଉନିଂ ଷ୍ଟ୍ରିଟ୍ ହେଉଛି ଏଇଟା ଷ୍ଟ୍ରିଟ୍ଟା, ଯେଉଁଠିକି ଗାର୍ଡ଼ ଅଛନ୍ତି। ଆଣ୍ଡ ଏଇଟାକୁ ଷ୍ଟ୍ରିଟ୍ଟାକୁ ଏଇଟାକୁ ଡାଉନିଂ ଷ୍ଟ୍ରିଟ୍ କହୁଛନ୍ତି, ଯେଉଁଟାକି ଏଇଠି ଲେଖା ହେଇଛି। ଆଣ୍ଡ ଘର ନମ୍ବର 10ରେ ରହୁଛନ୍ତି ରିଷି ସୁନକ। ଆଣ୍ଡ ଆପଣଙ୍କୁ ଦେଖାଯାଉଥିବ ସେ ଯୋଉ ରେଡ୍ କଲର୍ର ବିଲ୍ଡିଂ ଅଛି, ସେଇଟା ହେଉଛି ନମ୍ବର 12। ଆଣ୍ଡ ତା ପାଖରେ ଯୋଉଟା ଅଛି, ସେଇଟା ହେଉଛି ନମ୍ବର 10। ଲୋକମାନେ ମେ ବି ଫଟୋ ଉଠାଉଛନ୍ତି, ସେଇଟା ଦେଖାଯାଉଥିବ। ସୋ ସେ ସେଇ କବାଟରୁ ବାହାରନ୍ତି ଆଣ୍ଡ ସବୁତକ ଇଣ୍ଟରଭ୍ୟୁ ଆଣ୍ଡ କିଛି ଇନଫର୍ମେସନ୍ ଦେବାର ଥାଏ ୟା କିଛି ଆନାଉନ୍ସମେଣ୍ଟ କରିବାର ଥାଏ, ସୋ ସେ ଗେଟ୍ ପାଖରୁ ହିଁ ଦିଅନ୍ତି। ଇଏ ପଳାନ୍ତୁ ଆଗେ।
God bless you. Don't forget Jesus loves you. Follow Jesus, get to heaven. He died for you.
Thank you.
He rose from the dead. He's coming soon. God bless you, Mom. God bless your wee family.
Thank you. Thank you. Thank you so much.
Jesus loves you. Amen.
Thank you. Thank you.
Have a nice day.
Thank you. ଲୋକମାନେ ପୁରାପୁରି ଭିଜିଟର ଦେଖିପାରିବେ ଆଣ୍ଡ ଭିତରେ ହିଁ ଓନ୍ଲି ସିକ୍ୟୁରିଟି ଅଛି। ସୋ ୟା, ଏଇଟା ହିଁ ଥିଲା ମୋର ସିକ୍ରେଟ୍, ଏଇଟା ହିଁ ଥିଲା ମୋର ସରପ୍ରାଇଜ୍ ଆପଣମାନଙ୍କୁ। ଆଣ୍ଡ ଆପଣଙ୍କୁ ମୋ ଥ୍ରୁରେ ମୁଁ ଦେଖେଇ ପାରିଲି ଯେଉଁଠିକି ୟୁକେର ପ୍ରାଇମ୍ ମିନିଷ୍ଟର ରହୁଛନ୍ତି। ଆଣ୍ଡ ମୋତେ ବି ଦେଖିକି ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଲୋକମାନେ ଯାଇକି ସେ ଗେଟ୍ ପାଖରେ ଫଟୋ ଉଠାଉଛନ୍ତି। ମେ ବି ତାଙ୍କୁ ଆକ୍ସେସ୍ ଥିବ ଭିତରକୁ ଯିବାର, ୟା ତ ସେମାନେ ନେଇଥିବେ। ସୋ ଏଠି ବି ସମସ୍ତେ ଫଟୋ ଉଠାଉଛନ୍ତି ବହୁତ ହି ପାଖରେ। ଆଣ୍ଡ ଏଇଠୁ ଦେଖାଯାଉଛି ହାଉସ୍ ଅଫ୍ ପାର୍ଲାମେଣ୍ଟ, ଏଠୁ ବି ଦେଖାଯାଉଛି। ସୋ ଆଣ୍ଡ ଠିଆ ହେଇକି ଫଟୋ ଉଠାଉଛି, ଭିଡ଼ିଓ କରୁଛି। And it's very cool that ଭିତରେ ଗାର୍ଡ଼ ଅଛନ୍ତି, ବଟ୍ ଏଇଟା ଏମିତି କିଛି ନାହିଁ କି ଆଲାଉ ନାହିଁ କି ତମେ ଫଟୋ କରିବନି, ଭିଡ଼ିଓ କରିବନି। Everything is open and People can take photo, video, whatever the people want. So it's really cool. କେମିତି ଲାଗିଲା ଜଣେଇବେ। ଆଣ୍ଡ କାଶ ମୁଁ ଭିତରକୁ ବି ଯାଇପାରି ଗୋଟେ ଫଟୋ ଉଠେଇ ପାରିଥାନ୍ତି, ବଟ୍ ନୋ, ହେଇପାରିବନି। ଏମାନେ କେଉଁମାନେ ଭିତରକୁ ଯାଉଛନ୍ତି, ଆମକୁ ଭିତରକୁ ଛାଡ଼ିବେ କି? ସୋ ମୁଁ ଲୋକମାନେ ଆସିକି ଫଟୋ ଉଠେଇ ପାରିବେ, ଠିଆ ହେଇପାରିବେ। ମେ ବି ରିଷି ସୁନାକ ଗଲାବେଳକୁ ଦେଖିପାରିବେ, ବଟ୍ ଆମେ ତ ଜାଣିନାହାନ୍ତି ତାଙ୍କ ଟାଇମିଂ କ'ଣ। ସୋ କିଏ ତ ଗୋଟେ ଆସିଛନ୍ତି ଆଣ୍ଡ ପତା ନାହିଁ, ଖାଲି ଗାଡ଼ି ହିଁ ଆସିଛି। ସୋ ଗେଟ୍ ଓପନ୍ ହେଲା।
You go towards that, go a bit further left towards that gate. You just can't see that. It's a black building on the side with an arch outside. You can't see it very well out here.
ଏଠି ବସ୍ ଚାଲୁଛି, ସବୁ ଚାଲୁଛନ୍ତି, ସବୁ କିଛି ପୁରା ରାସ୍ତା କହିବାକୁ ଗଲେ ରୋଡ଼ ଉପରେ ହିଁ ପ୍ରାଇମ୍ ମିନିଷ୍ଟରଙ୍କ ଘର। ପୁରା ରୋଡ଼, ଏଇଟା ରୋଡ଼ ଆଣ୍ଡ ଏଇଠି ପବ୍ଲିକ୍ ଟ୍ରାନ୍ସପୋର୍ଟ ଚାଲିଛି, ସବୁ କିଛି ଚାଲିଛି। ଆଣ୍ଡ ଏଇଟା ହେଉଛି ପାର୍ଲିଆମେଣ୍ଟ। ଆପଣମାନେ ତ ଦେଖିଲେ, ଏଇଟା ହେଉଛି 10 ଡାଉନିଂ ଷ୍ଟ୍ରିଟ୍। ତ ମୁଁ ଆସିଥିଲି ଆଜି ରିଷି ସୁନାକଙ୍କର ଘର ପାଖକୁ। ଆଣ୍ଡ କେମିତି ଲାଗିଲା କହିବେ, କମେଣ୍ଟରେ ଟାଇପ୍ କରିବେ କେମିତି ଲାଗିଲା। ମୋତେ ଆକ୍ଚୁଆଲି ବହୁତ ଖୁସି ଲାଗୁଛି, କାହିଁକି ନା ଦେଖିଲା ପରେ ଭଲ ଲାଗେ ଗୋଟେ ତ, କାହିଁକିନା ଆପଣ ଗୋଟେ ପ୍ରାଇମ୍ ମିନିଷ୍ଟରଙ୍କ ଘର ଦେଖୁଛନ୍ତି ସାମ୍ନାରୁ ଠିଆ ହେଇକି। ସୋ ସପୋଜ୍ ଭାବନ୍ତୁ ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଘର ଦେଖିବେ ସାମ୍ନାରୁ ଠିଆ ହେଇକି, ସୋ କେମିତି ଫିଲ୍ ହେବ? ସୋ ସେମିତି ଭଲ ଲାଗୁଛି, ତେଣିକି ସେ କେଉଁ ବି ଦେଶର ପ୍ରାଇମ୍ ମିନିଷ୍ଟର ହେଇଥାନ୍ତୁ ନା କାହିଁକି। ସୋ ୟା, ବଢ଼ିଆ ଲାଗିଲା। ଆଣ୍ଡ ଆପଣଙ୍କୁ କେମିତି ଲାଗିଲା ଜଣେଇବେ। ଆଉ ଏବେ ମୁଁ ଟିକେ ୱାକ୍ କରିବି ଆଣ୍ଡ କିଛି ହେଲା ଯଦି ଦେଖେଇବି। ଏଇଟା ହିଁ ଥିଲା ଆପଣମାନଙ୍କୁ ମୋ ପାଇଁ ଗୋଟେ ସରପ୍ରାଇଜ୍। ସୋ କହିବାକୁ ଗଲେ ସିକ୍ରେଟ୍ ରଖିଥିଲି ଆଣ୍ଡ ଭଲ ଲାଗିଲା। ଆଣ୍ଡ ଭ୍ୟୁ ବହୁତ ହି ବଢ଼ିଆ ଅଛି। ଏମିତି ତ ୱାକ୍ କରି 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 କରିକି ଆପଣ କୁଆଡ଼େ ବି ପଳେଇ ପାରିବେ। ସୋ ଚାଲିବା ପାଇଁକି ଲୋକମାନଙ୍କ ପାଥ୍ ଅଛି ଆଣ୍ଡ ପବ୍ଲିକ୍ ଟ୍ରାନ୍ସପୋର୍ଟ ଅଛି। କେଉଁଠି ବି ଲାଗିଲା ଯଦି ଆପଣ ପବ୍ଲିକ୍ ଟ୍ରାନ୍ସପୋର୍ଟ ନେଇଯାଆନ୍ତୁ, କ୍ୟାବ୍ ଡାକି ଦିଅନ୍ତୁ। ସୋ ମୁଁ ତ ସେୟା ହିଁ କରିବି। ମୋତେ ଯେଉଁଠି ଥକା ଲାଗେ, ମୁଁ କ୍ୟାବ୍ ଡାକିଦିଏ ଆଣ୍ଡ ପଳାଏ ଡାଇରେକ୍ଟଲି। ସୋ ମଜା ଆସୁଛି। ମେ ବି ହେବ ଯଦି ଆଉ କିଛି କିଛି ଦେଖେଇବି। ମୋତେ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ ରିଏଲି ଭଲ ଲାଗିଲା ନା ନାହିଁ ରିଷି ସୁନାକଙ୍କର ଘର ଦେଖିକି। ଯଦି ଆପଣଙ୍କୁ ମୋର ଆଜିର ବ୍ଲଗ୍ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଣ୍ଡ କମେଣ୍ଟ କରିବେ। ଆଉ ମୁଁ ଟିକେ ଟିକେ ଏବେ କମ୍ଫର୍ଟେବଲ୍ ଫିଲ୍ କଲିଣି କ୍ୟାମେରା ଆଗରେ କହିବାକୁ ଆଣ୍ଡ ଲୋକମାନଙ୍କୁ ମୁଁ ଆଉ ଦେଖୁନି, ଆଗରୁ ଲୋକମାନଙ୍କୁ ଦେଖୁଥିଲି। ସୋ ଏବେ ମୁଁ ଟିକେ ଟିକେ କମ୍ଫର୍ଟେବଲ୍ ଫିଲ୍ କଲିଣି। ସୋ ଧୀରେ ଧୀରେ ମୋର ବି ନିଜର ବି ଇମ୍ପ୍ରୁଭ୍ ହେବ and it's just a beginning, so I know, but ମୋତେ ଖୁସି ଲାଗୁଛି କି ମୋ ଦ୍ୱାରା ଆପଣମାନେ ଯଦି ଦେଖିପାରୁଛନ୍ତି କିଛି ନା କିଛି, ତାହେଲେ ମୁଁ ବି ଦେଖୁଛି, ଆପଣମାନେ ବି ଦେଖନ୍ତୁ। ସୋ ୟା, ମୋ ଝିଅ ଏଇଠି ବଢ଼ିଆ ଶୋଇଯାଇଛି। ସୋ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
A little longer than a few minutes later.
Hey everyone, good evening. So ଏବେର ଟାଇମ୍ ହେଇଗଲାଣି ପାଖାପାଖି 9ଟା ଆଣ୍ଡ ଆଜି ଫାଇନାଲି ମୋ ସାଙ୍ଗ ଆସିକି ପହଞ୍ଚି ଯାଇଛି। ସୋ ଆମେ ଆସିଛୁ ଗୋଟେ ଡିନର୍ କରିବାକୁ, ମୁଁ, ତାରିଣୀ ଆଣ୍ଡ ମୋ ଫ୍ରେଣ୍ଡ ଆଣ୍ଡ ମୋର ବେବି। ସୋ ମୁଁ ଦେଖାଉଛି ମୋ ଫ୍ରେଣ୍ଡକୁ, ଆପଣମାନେ ବି ମିଟ୍ କରନ୍ତୁ। ଆଣ୍ଡ ସିଏ ମୋର ବିଟେକ୍ର ସାଙ୍ଗ ଆଣ୍ଡ ଆମେ ଏକାଠି ପଢ଼ିଥିଲୁ। ଇଭେନ୍ ଆମେ ଏକାଠି ବି ଇଣ୍ଡିଆରେ ଯେଉଁ ଜାଗାରେ ରହୁଥିଲୁ, ତ ପାଖାପାଖି ରହୁଥିଲୁ। ସୋ ଲାଇକ୍ 10 ବର୍ଷ, 15 ବର୍ଷ ହେଲାଣି କନେକ୍ଟରେ ଅଛି। So she is my friend.
Oh, hi.
So ଆମେ ଏବେ ଖାଇବା ଅର୍ଡ଼ର କରୁଛୁ ଆଣ୍ଡ ଏଇଠି ବାପା ଝିଅ ଅଛନ୍ତି। କୁକୁ, say hi everyone, good evening କହିଦିଅ ମାମା। ସୋ ଆମର ଏବେ ଡ୍ରିଙ୍କ ଆସିଯାଇଛି ଆଣ୍ଡ ଆମେ ଡ୍ରିଙ୍କରେ ମଗେଇଛୁ ମ୍ୟାଙ୍ଗୋ ଲସି ଆଣ୍ଡ ଏମାନେ ଦୁଇ ଜଣ ମଗେଇଛନ୍ତି ମସଲା କୋକ୍। ସୋ ଆଣ୍ଡ ଷ୍ଟାର୍ଟର ଆସିଲେ ପୁଣି ଦେଖେଇବି। ତାର ଆମ୍ବିୟନ୍ସଟା ଏମିତି ଅଛି।
Went out the other night with all my friends. Started to feel like me again. Hadn't been that happy in
ତାକୁ ଟିକେ ଟିକେ ମ୍ୟାଙ୍ଗୋ ଲସି ଜଷ୍ଟ ଟେଷ୍ଟ କରାହେଉଛି। ଆଣ୍ଡ ରେଷ୍ଟୁରାଣ୍ଟର ନାଁ ହେଉଛି ମସଲା ଜୋନ୍ ସୋହୋ। ଆଣ୍ଡ ଆମେ ବହୁତ କିଛି ମଗେଇଛୁ। ଆସୁ, ଆସିଲା ପରେ କହୁଛି ଆପଣଙ୍କୁ। ବାଏ। ପାନିପୁରୀ ଆଣ୍ଡ ଏଇଟା ହେଉଛି ପାଓ ଭାଜି।
ଆଣ୍ଡ ଏଇଟା ହେଉଛି ମୋ ଝିଅ। ସୋ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ନେକ୍ସଟ ଆସିଯାଇଛି ଆମର ଦହି ପୁରୀ and then samosa chaat and ଏପଟେ ନାନ୍ ଆସିଲାଣି। ସୋ ଆମେ ଏବେ ଖାଇବା ଷ୍ଟାର୍ଟ କରୁ, ଦେନ୍ ତାପରେ ପରେ କଥା ହେଉଛି। ସୋ ଆମେ ଆମର ଖାଇବା ତ ଡିନର୍ ତ ସରିଗଲା ଆଣ୍ଡ ଆମେ ଟିକେ ସୋ ଇଏ ମଗେଇଥିଲେ ମସାଲା ଚାଏ ଆଣ୍ଡ ଆମ ପାଇଁକି ହେଉଛି ପିସ୍ତାଚି କୁଲଫି। ସୋ ମୋ ସାଙ୍ଗ ଫଟୋ ଉଠାଉଛି ଇନଷ୍ଟାରେ ପୋଷ୍ଟ କରିବ ବୋଲି। ଆଣ୍ଡ ମୋ ସ୍ୱାମୀ ଅପେକ୍ଷା କରିଛନ୍ତି ଚା ପିଇବେ ବୋଲି ଆଣ୍ଡ ସେ ତା ବୋଟଲ ପିଉଛି ଆଣ୍ଡ ସେ ଶୋଇପଡ଼ିଲାଣି। ସୋ ଏ କୁଲଫି ବହୁତ ହି ୟମ୍ ଲାଗୁଛି, ବହୁତ ହି ୟମ୍। ମାନେ ମୁଁ ବୋଧେ କେଉଁ ଯୁଗ ଯୁଗରୁ ଏମିତିଆ କୁଲଫି ଖାଇନି ନା।
ହଁ।
ଇଣ୍ଡିଆରେ ଏମିତିଆ କୁଲଫି କେଉଁଠି ମିଳୁଥିଲା ୟାର? ମୁଁ ଛୋଟବେଳେ କୁଲଫି ଖାଇଛି, ମାନେ ବହୁତ ହି ବଢ଼ିଆ ଲାଗୁଛି। ହେ ଏଭ୍ରିୱାନ୍, ସୋ ଆମର ଖାଇବା ପିଇବା ସବୁ ସରିଗଲାଣି ଆଣ୍ଡ ଇଏ ମୋତେ ନା କିଛି ଗୋଟେ କସମ ଦେଉଛି। ଏଠି କ୍ୟାଣ୍ଡେଲ୍ ଅଛି, ସୋ ମୁଁ କସମ ନେଉଛି।
ମୁଁ ସଦା ସର୍ବଦା।
ମୁଁ ସଦା ସର୍ବଦା।
ମୋ ସାଙ୍ଗର।
ମୋ ସାଙ୍ଗର।
ମାନେ ମୋର। ସାଙ୍ଗରେ ରହିବି।
ସାଙ୍ଗରେ ରହିବି।
କେବେ ବି ତାକୁ।
ତତେ ତ କେବେ ଛାଡ଼ିନି, ଆଉ ଛାଡ଼ିବି କ'ଣ? କେବେ ବି ତାକୁ
ଧୋକା ଦେବିନି।
ଧୋକା ଦେବିନି।
ଦେବିନି।
ଧୋକା ତତେ ଦେବିନି, ମୁଁ ବକବାସ କରୁଛି। ସୋ ଆମେ ଏବେ ଖାଇସାରିଲୁଣି, ତ ମେ ବି ଆମେ ଏବେ ପଳେଇବୁ କ୍ୟାବ୍ କରିକି ଆଣ୍ଡ ସିଏ ବି ପଳେଇବ ତା ଘରକୁ। ସୋ ମୁଁ ଭାବୁଛି ଯେ ମୁଁ ଏଇଠି ବ୍ଲଗ୍ଟାକୁ ରଖିଦେବି, ଦେନ୍ ରହିଲି, ବାଏ ବାଏ।